ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ମୁଁ ଆଜି ମସଲା ପାମ୍ପଡ଼ ନେଇକି ଆସିଛି, ପୁରା ମାନେ ହୋଟେଲଠୁ ବି ଆହୁରି ମାନେ ସ୍ୱାଦିଷ୍ଟ ଆଉ ମାନେ ବହୁତ ସହଜ ଉପାୟରେ ଆପଣ ଘରେ ତିଆରି କରିପାରିବେ। ଦେଖନ୍ତୁ, ମାନେ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ। ମାନେ ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ମାନେ ଦେଖେଇନେବି। ଦେଖନ୍ତୁ, ତାପରେ କିଛି ମୁଁ ଏଠି କିଛି ମାନେ ମସଲା ପାମ୍ପଡ଼ ପାଇଁ କିଛି ମୁଁ ଆଡ଼୍ କରିନେଉ। ଦେଖନ୍ତୁ, ଯେମିତିକି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟର, ଏମିତି ଲେମ୍ବୁ ଆଉ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏମିତି ଚାଟ୍ ମସଲା ଗୋଟେ ଚାମଚ ନେଇଛି। ଦେଖନ୍ତୁ, ତାପରେ କିଛି ସେଉ ମୁଁ ଆଡ଼୍ କରୁଛି, ଏତିକି ହିଁ ମୁଁ ନେଇଛି। ଦେଖନ୍ତୁ, ତାପରେ ପଛରେ କ'ଣ କ'ଣ ମୁଁ ଆଡ଼୍ କରିବି ସେଇଟା ବି ଆପଣ ଦେଖୁଥାନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ମୁଁ ଗୋଟେ ପାମ୍ପଡ଼ ସେକେଇବା ପାଇଁ ପ୍ରଥମେ ଆମକୁ ତ ନିହାତି ଦରକାର ପ୍ୟାନ୍। ତେଣୁକରି ମୁଁ ପ୍ୟାନ୍ଟା ଏଇଟା ବସେଇ ନେଲି। ତାପରେ ଏଠି ମୁଁ କିଛି ପାମ୍ପଡ଼ ଦୁଇଟାକୁ ମୁଁ ନେଉଛି, ଦୁଇଟା ମାନେ ଯେତିକି ଆପଣ ଫ୍ୟାମିଲି ସେଇ ହିସାବରେ ନେବେ। ଦେଖନ୍ତୁ, ମୁଁ ଦୁଇଟା ହିଁ ନେଉଛି। ଏମିତି ଭାବରେ ଭଲ ଭାବରେ ମୁଁ ଆକୁ ସେକି ନେଉଛି କପଡ଼ା ସାହାଯ୍ୟରେ। ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ଆମେ ପ୍ରେସ୍ କରି କରି ସେକି ନେବା। ଦେଖନ୍ତୁ, ଇଏ ହେଇଗଲାନି। ଏବେ ସେଇ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପାମ୍ପଡ଼ ସେକି ନେଉଛି। ଆପଣ ଚାହିଁଲେ ସେକାରେ ବି ସେକି ନେଇପାରିବେ କିମ୍ବା ଛାଣି ଦେଇପାରିବେ। ଦେଖନ୍ତୁ, ଏଥିରେ କିଛି ନାହିଁ। ତାକୁ ଏମିତି ଭଲ ଭାବରେ ମୁଁ ପ୍ରେସ୍ କଲା ମୁଁ ୟାକୁ ଭଲ ଭାବରେ ସେକି ନେଉଛି। ଦେଖନ୍ତୁ, ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫୁଲ୍ ୱାଚ୍ କରନ୍ତୁ। ଏଇଟା ଛୋଟ ଅନୁରୋଧ ରହିଲା ଆପଣମାନଙ୍କୁ। ଦେଖନ୍ତୁ, ତାପରେ ମୁଁ ଭଲ ଭାବରେ ୟାକୁ ଭଲ ଭାବରେ ସେକି ନେଲି। ଏବେ ଚାଲନ୍ତୁ ଆମ ମସଲାଟା ଆଡ଼୍ କରିବା। ଦେଖନ୍ତୁ, ମୁଁ ଦୁଇଟାରେ ପାମ୍ପଡ଼ରେ ଭଲ ଭାବରେ ମୁଁ ସାଇଜ୍ ରଖିନେଲି। ଦେଖନ୍ତୁ, ତାପରେ ଏଇଟା କିଛି ମୁଁ ଛୋଟ ଛୋଟ ପିଆଜ ମୁଁ କାଟିକି ରଖିଥିଲି। ଛୋଟ ଛୋଟ ପିଆଜ ଆମେ ଆଡ଼୍ କରିବା, ଚାରି ପାଖ ଯାକ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ପ୍ରୋସେସ୍ରେ ଆପଣ ଦେଇକି ମାନେ କରିକି ନିଶ୍ଚୟ ଖାଆନ୍ତୁ। ବହୁତ ଟେଷ୍ଟ ଲାଗେ, ବହୁତ ସୁନ୍ଦର ବି ଲାଗିବ ଖାଇବାକୁ। ଦେଖିବାକୁ ଯେମିତି ସୁନ୍ଦର, ମାନେ ଖାଇବାକୁ ସେମିତି ସୁନ୍ଦର। ତାପରେ ଦେଖନ୍ତୁ, ମୁଁ କେମିତି କରୁଛି। ପିଆଜ ଦେଇକି ତାପରେ କିଛି ଟମାଟୋ ମୁଁ ଏଠି ଛୋଟ ଛୋଟ କାଟି ତାପରେ ଟମାଟୋ ଆଡ଼୍ କରିନେଲି। ଦେଖନ୍ତୁ, ଏମିତି ଭାବରେ ସଜେଇ ସଜେଇ ଦେବେ। ଦେଖନ୍ତୁ, ତାପରେ କିଛି ମୁଁ କଞ୍ଚା ଲଙ୍କା ଆଡ଼୍ କଲି। ଆପଣ ଚାହିଁଲେ ଦେଖିକି ଲଙ୍କା ଦେବେ, ଛୋଟ ଛୁଆ ଦେଖିକି ଲଙ୍କା ଦେବେ। ଦେଖନ୍ତୁ, ତାପରେ କିଛି ଧନିଆ ପତ୍ରଟେ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ଆପଣଙ୍କ ଯାହା ପସନ୍ଦ ସେଇଟା ହିଁ ଦେବେ। ଦେଖନ୍ତୁ, ମାନେ ନର୍ମାଲି ପାମ୍ପଡ଼ ଏମିତି ଖାଉଛନ୍ତି, ଏମିତି ମସଲା ପାମ୍ପଡ଼ଟା ମିନିମମ୍ 20, 10 ଟଙ୍କା 20 ଟଙ୍କା ହିଁ ନେଉଛି। ତାପରେ କିଛି ମୁଁ ଚାଟ୍ ମସଲା ଆଡ଼୍ କଲି। ତାପରେ କିଛି ଜିରା ଗୁଣ୍ଡ, କିଛି ଗରମ ଯେଉଁ ଧନିଆ ଗୁଣ୍ଡ ମୁଁ ଆଡ଼୍ କଲି। ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ସ୍ପ୍ରେ କରିଦେଲି। ଦେଖନ୍ତୁ, ଯେମିତି ଆମେ ଭଲ ଭାବରେ ମସଲାଟା ମାନେ ଚାରିଆଡ଼େ ହେବ, ଯେମିତି ଆମେ ଖାଇବାକୁ ସ୍ୱାଦ ଲାଗିବ। ତେଣୁକରି ମୁଁ ସବୁଆଡ଼େ ପ୍ରେସ୍ କରି ତାପରେ ଏଠି କିଛି ମୁଁ ଲେମ୍ବୁ ଫାଳେ, ଲେମ୍ବୁ ରସଟା ଏମିତି ଖଟା ମିଠା ଲାଗିବ, ଖଟା ଟିକେ ମୁଁ ଲେମ୍ବୁ ଗୋଟେ ଟିକେ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଲେମ୍ବୁଟାକୁ ଏମିତି ଚିପୁଡ଼ି ନେଲି। ତାପରେ କିଛି ଆମେ ସେଉ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏମିତି ଭାବରେ ମାନେ ସରୁ ଦାନା ବାଲା ସେଉଟା ହିଁ ନେଇଯାଇଛି। ଦେଖନ୍ତୁ, ଆପଣ ନିଶ୍ଚୟ ମାନେ ଯାହା ଯାହା ଦେଖନ୍ତୁ ସେଇ ହିସାବରେ ମାନେ ଦେଇକି କରନ୍ତୁ, ବହୁତ ସୁନ୍ଦର ଲାଗେ। ମାନେ ମୋ ଷ୍ଟାଇଲ୍ ଥରେ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗେ। ମାନେ ମୁଁ ଗ୍ୟାରେଣ୍ଟି ଦିନା କହିବି, ମାନେ ବହୁତ ଟେଷ୍ଟି। ତାପରେ କିଛି ମୁଁ ଏଠି ଟମାଟୋ କେଚପ୍ ଆଡ଼୍ କଲି। ତାପରେ କିଛି ମୁଁ ଚିଲି କେଚପ୍ ଆଡ଼୍ କଲି। ଦେଖନ୍ତୁ, ଭଲ ଭାବରେ ଏମିତି ଭାବରେ ମୁଁ ଦେଇଦେଲି ୟାକୁ, ଏମିତି ଖାଇବାକୁ ଯେମିତି ଆମ ସ୍ୱାଦ ଲାଗିବ। ମସଲା ପାମ୍ପଡ଼ଟା ମସଲା ପାମ୍ପଡ଼ ହିଁ ରହିବା ଦରକାର ନା। ଦେଖନ୍ତୁ, ଏମିତି ଭାବରେ ମୁଁ ଭଲ ଭାବରେ ୟାକୁ ଦେଇଦେଲି। ଦେଖନ୍ତୁ, ଏବେ ତାପରେ କିଛି ମୁଁ ମୟୋନିଜ୍ ଆଡ଼୍ କରିଦେବି। ମୟୋନିଜ୍ ମାନେ ଖାଇବେ ସେମାନେ ଖାଇବାକୁ ମାନେ ଟେଷ୍ଟିଂ ଲାଗିବ ମୟୋନିଜ୍ଟା, ମାନେ ଟିକେ ମିଠା ଅଂଶ ଲାଗିବ, ଭଲ ଲାଗିବ ଖାଇବାକୁ। ଛୋଟ ଛୁଆ ଖାଇବାକୁ ବହୁତ ପସନ୍ଦ କରନ୍ତି। ତେଣୁକରି ମୁଁ ଏଠି ମୟୋନିଜ୍ ଆଡ଼୍ କରିଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ ମୟୋନିଜ୍କୁ। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ୟାକୁ ସଜେଇ ନେଲି। ତା ଉପରେ କିଛି ମୁଁ ଆଉ ଥରେ ଚାଟ୍ ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଆମର ଏଇ ମସଲା ପାମ୍ପଡ଼ ରେଡ଼ି ହେଇଗଲା। ୟାକୁ ଆପଣ ଯେଉଁ ଇଭିନିଂରେ ଖାଇବାକୁ ବହୁତ ପସନ୍ଦ କରିବେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଫ୍ୟାମିଲି ଫ୍ରେଣ୍ଡସ୍କୁ ସମସ୍ତଙ୍କୁ ସେୟାର କରିବେ, ଯେମିତି ସେମାନେ ଦେଖିକି କରିକି ଖାଇବେ। ରହିଲି, ଆଉ ଏକ ରେସିପି ନେଇକି ଆସିବି। ଜୟ ମା ହିଙ୍ଗୁଳା।